ଅପରେସନ ସିନ୍ଦୂରକୁ ନେଇ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ବଡ଼ ବୟାନ। ସେ ଫେସବୁକରେ ଦୁଇଟି ପୋଷ୍ଟ କରି କଲେ ପାକିସ୍ତାନକୁ କଡ଼ା ସମାଲୋଚନା। କହିଲେ, ଖୁବ୍ ଶୀଘ୍ର ଇସଲାମାବାଦରେ ଖାଇବୁ ବିରିୟାନୀ। ହଁ ଆଜ୍ଞା, ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ମାର୍କଣ୍ଡେୟ କାଟଜୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ବିବାଦ ଉପରେ ସେ କଟାକ୍ଷ କରିଛନ୍ତି। ସେ ଫେସବୁକରେ ଦୁଇଟି ପୋଷ୍ଟ କରି ପାକିସ୍ତାନକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଲାହୋରରେ ଜଳଖିଆରେ ବେକେନ ଏବଂ ଅଣ୍ଡା ଖାଇବୁ, ଇସଲାମାବାଦରେ ମଧ୍ୟାହ୍ନ ଭୋଜନରେ ବିରିୟାନୀର ମଜା ନେବୁ, ପେଶାୱାରରେ ଚାହା ସହିତ ଡୋନଟ୍ସ ଖାଇବୁ ଏବଂ କରାଚିରେ ରାତ୍ରି ଭୋଜନରେ ସାମୁଦ୍ରିକ ଖାଦ୍ୟର ସ୍ୱାଦ ନେବୁ। ଅନ୍ୟ ଏକ ଫେସବୁକ୍ ପୋଷ୍ଟରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଲେଖିଛନ୍ତି, ଆମେ ଲାହୋରକୁ ଲଭନଗର, କରାଚିକୁ ନୂଆକାଶୀ, ପେଶାୱାରକୁ ପେଶୱାନଗର ଏବଂ କ୍ୱେଟାକୁ କୃଷ୍ଣନଗରରେ ନାମିତ କରିବୁ। ଜଷ୍ଟିସ୍ କାଟଜୁଙ୍କ ଏଭଳି ବୟାନ ଏପରି ସମୟରେ ଆସିଛି ଯେ ଯେତେବେଳେ ପାକିସ୍ତାନ ଭାରତକୁ ଯୁଦ୍ଧ ପାଇଁ ନିରନ୍ତର ଉସ୍କାଇ ଆସୁଛି ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଗତକାଲି ରାତିରେ ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ 15ଟି ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତୀୟ ସେନା କଡ଼ା ଜବାବ ଦେଇଥିଲା। ଭାରତ 50ରୁ ଅଧିକ ପାକିସ୍ତାନ ଡ୍ରୋନ୍କୁ ଖସାଇ ଦେଇଛି। ଏହାପରେ ପାକିସ୍ତାନ ସେନା ମଧ୍ୟ ଏଲ୍ଓସି ଉପରେ ଗୁଳି ଚଳାଇଥିଲା, ଯାହାର କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଆପଣଙ୍କୁ କହି ରଖୁଛୁ ଯେ ଗତ 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ଭାରତ ପ୍ରତିଶୋଧ ନେଇ ପାକିସ୍ତାନରେ ଥିବା 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ପାକିସ୍ତାନ ଅଭିଯୋଗ କରିଛି ଯେ ଭାରତ ସାଧାରଣ ନାଗରିକ ଏବଂ ନିର୍ଦ୍ଦୋଷ ପିଲାମାନଙ୍କୁ ଟାର୍ଗେଟ କରୁଛି। ଏହାପରେ ପାକିସ୍ତାନରୁ ଭାରତ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ପାକିସ୍ତାନ ସେନା ନିରନ୍ତର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ନିୟନ୍ତ୍ରଣ ରେଖାରେ ଗୁଳି ଚାଳନା କରୁଛି, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।